বাজাতে হবে।
ବାଦାମ ବାଦାମ ଦାଦା କାଚା ବାଦାମ, ଆମ ଗାଛେ ନାଇଁ ବୁବୁ ଭଜା ବାଦାମ।
କିଛି ଦିନ ତଳେ ଖୁବ୍ ଭାଇରାଲ ହୋଇଥିଲା କାଚା ବାଦାମ ଗୀତ। ଏହି ଗୀତରେ ସୋସିଆଲ ମିଡିଆ ୟୁଜର ଖୁବ୍ ରିଲ୍ସ କରି ମଜା ନେଇଥିଲେ। ପ୍ରତି ଫୋନ୍ରେ ଥିଲା କାଚା ବାଦାମ ଗୀତର ରିଲ୍ସ। ପଶ୍ଚିମବଙ୍ଗର ଏକ ବାଦାମ ବିକାଳିଙ୍କ ମୁହଁରୁ ବାହାରିଥିବା ଗୀତ କିଛି ସମୟରେ ସାରା ଭାରତରେ ଭାଇରାଲ ହୋଇଥିଲା। ଭୁବନ ବାଦ୍ୟକାରୀଙ୍କୁ ବିଲକୁଲ ଜଣା ବି ନଥିଲା ଯେ ବାଦାମ ବିକ୍ରି ପାଇଁ ସେ ଗାଉଥିବା ଗୀତ ମାତ୍ର କେଇ ମିନିଟ୍ରେ ଭାଇରାଲ ହୋଇଯିବ। ଆମେ ଏବେ ତାଙ୍କ କଥା ଏଥିପାଇଁ କହୁଛୁ, ଏବେ ପୁଣି କାଚା ବାଦାମ ଗୀତ ଭାଇରାଲ ହୋଇଛି। ଆଉ ଏହା ପଶ୍ଚିମବଙ୍ଗର ନ ହୋଇ ଆମ ରାଜ୍ୟର ହୋଇଥିବା ଜଣାପଡ଼ିଛି। ପୁରୀର ଜଣେ ବଂଶୀବାଦକ କାଚା ବାଦାମ ଗୀତରେ ବଂଶୀ ବଜାଉଛନ୍ତି। ଆଉ ଏହି ଗୀତ ଶୁଣିବାକୁ ବି ବହୁତ ଭଲ ଲାଗୁଛି। ଭାଇରାଲ ହେଇଥିବା ଏହି ଭିଡିଓରେ ପୁରୀର ଜଣେ ବ୍ୟକ୍ତି ନିଜ ବଂଶୀ ପ୍ରତି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ କାଚା ବାଦାମ ଗୀତରେ ବଂଶୀ ବଜାଉଛନ୍ତି। ଏହି ଭିଡିଓକୁ ଜଣେ ଟ୍ୱିଟର ୟୁଜର ତାଙ୍କ ପେଜରେ ପୋଷ୍ଟ କରିଛନ୍ତି। ଏହି ଧୁନ୍ ଶୁଣିବା ପରେ ଅନେକ ୟୁଜରଙ୍କର ମନମୁଗ୍ଧ ହୋଇଯାଇଛି। ଭିଡିଓ ଦେଖି ସାରିବା ପରେ ବଂଶୀ ବାଦକକୁ ଖୁବ୍ ପ୍ରଶଂସା ମିଳିଛି। ଏହା ସହ କାଚା ବାଦାମ ବୋଲୁଥିବା ଯୁବକ ଜଣକ ବେଶ୍ ଲୋକପ୍ରିୟ ହୋଇଥିବା ସାଉଥ୍ ଫିଲ୍ମ ପୁଷ୍ପାର ସାର୍ଟ ପିନ୍ଧିଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହା ଅନେକ ଲୋକଙ୍କୁ ବେଶ୍ ଆକର୍ଷଣୀୟ ଲାଗିଛି। Bureau report, Reporters Today.